ନମସ୍କାର, ଜୟ ଜଗନ୍ନାଥ। କହିବାର ଅର୍ଥ ହେଲା, ଚେନ୍ନାଇରେ ସବୁକିଛି ହେଇପାରେ। ଓଡ଼ିଶାରେ ଏବେ କେଉଁଠି ଆମ୍ବ ହେଇନଥିବ, ଗଛରେ ଦେଖାନଥିବ, ବଉଳ ବି ଦେଖାନଥିବ। ତାମିଲନାଡ଼ୁରେ ଦେଖନ୍ତୁ, ଗୋଟେ ଜିନିଷ ଦେଖିକି ସବୁ ଆଶ୍ଚର୍ଯ୍ୟ ହେଇଯିବେ। ଆଉ ଓଡ଼ିଶାରେ ଏବେ ଆମ୍ବ ତ କେଉଁଠି ହେଇନଥିବ, କିନ୍ତୁ ଚେନ୍ନାଇରେ ଦେଖନ୍ତୁ କେତେ ବଡ଼ ଆମ୍ବ। ଦେଖୁଛନ୍ତି କେତେ ବଡ଼ ଆମ୍ବ ମୁଁ ଧରିଛି। ଏଇନା ପାରିଲୁ, ଆମେ ୟାକୁ ଖାଇବୁ, ଖଟା ହେବ ତିଆରି। ଅଦିନିଆ ଆମ୍ବ, କେଡ଼େ ବଡ଼ ଆମ୍ବ। ଯିଏ ଖାଇବା କଥା କମେଣ୍ଟରେ ଲେଖିବ, ଆମ୍ବ ଖାଇବ କି ନାହିଁ। ପାଚିଲା ଆମ୍ବ ବି ହେଇଥିଲା, ଖାଇଲୁ, କଞ୍ଚା ଆମ୍ବ ବି ହେଇଛି। ଆଉ ଇଏ କେବଳ ଚେନ୍ନାଇରେ ମିଳେ। ଏଭଳି ଆମ୍ବ କେବଳ ଚେନ୍ନାଇରେ ମିଳେ। ବଢ଼ିଆ ଆମ୍ବ। ଆଉ ଚେନ୍ନାଇ ଜଳବାୟୁରେ ବହୁତ କିଛି ଅଦିନିଆ କିଛି ସମ୍ଭବ ନୁହେଁ, ସବୁ କିଛି ହେଇପାରିବ। ଆଉ ଓଡ଼ିଶାରେ ଅଧିକା ଖରା ବର୍ଷା ହେଇ ହେଇ, ମରୁଡ଼ି ହେଇ ହେଇ କିଛି ଆଉ ଫଳୁନି। ଆମ୍ବ ଗଛ ସବୁ ରୋଗଣିଆ ହେଇଗଲାଣି। ଆଉ ଆକୁ ଖଟା ତିଆରି କରିକି ଖାଇବୁ। ଯେଉଁ ପିଲାମାନେ ଏଭଳି ଆମ୍ବ ଖାଇବା ପାଇଁ ଚାହୁଁଛନ୍ତି, କମେଣ୍ଟରେ ଲେଖିବେ ଆମ୍ବ ଦରକାର କି ନାହିଁ, ନା କ'ଣ କହୁନ? ଓ ସେଠି ଗୋଟେ ମୋର ସାଙ୍ଗ ବି ବସିଛି, ସିଏ ବି ଖାଇବ ଆମ୍ବ। ହଁ, ସିଏ ମୋତେ ଆଇଡ଼ିଆଟି ଦେଲା, କହିଲା ଆମ୍ବଟା ତୋଳ, ଖାଇବା। ମୁଁ କହିଲି ଆମ୍ବ ତୋଳିବା ପାଇଁ ପଡ଼ିଥିବ, ଚାଲ ଦେଖିବା। ଦେଖିଲୁ ଆମ୍ବ ପଡ଼ିଥିଲା, ଆଣି ନେଇ ଆସିଛୁ। ଏଇନା ତାକୁ କାଟି କୁଟି ସାଇଜ୍ କରି ଆଜି ଖଟା ତିଆରି ହେବ। କଲିମି ଆମ୍ବ ହେଇ, ମିଛ କହୁଛି, ଏଇ ଦେଖ କଲିମି ଆମ୍ବ ହେଇ। ଏ ଗୋଟିଏ ହେବ ଅଧ କିଲୋ ଭଳିଆ ହେବ, ଅଧ କିଲୋ ଭଳିଆ ଆମ୍ବଟା ହେବ। ଆଉ ରହୁଛି, ନମସ୍କାର। ପ୍ରାକୃତିକ ଜିନିଷ ଖାଆନ୍ତୁ, ତେଲ ମସଲା ବେଶୀ ଖାଆନ୍ତୁନି, ଗ୍ୟାଷ୍ଟ୍ରିକ୍ ହେବ, ଦେହ ଖରାପ ହେବ। ମସଲାକୁ ଫୋପାଡ଼ି ଦିଅନ୍ତୁ। ଆଉ ଅଧିକା କିଛି କ'ଣ କହିବି, ଅଧିକା କହିଲେ କିଏ ଖରାପ ଭାବିବ, ତେଣୁକରି କହିବେ ଅଧିକା ଗପୁଛି। ଆଉ ଭିଡ଼ିଓ ଇଚ୍ଛା ହେଲେ ଦେଖିବେ, ନହେଲେ ନାହିଁ। ଭିଡ଼ିଓକୁ ସ୍କିପ୍ କରିଦେବେ, ଯଦି ଭଲ ଲାଗିବ ଯଦି ଦେଖିବେ, ନହେଲେ ସ୍କିପ୍ କରିକି ଉଡ଼େଇ ଦେବେ। ସବସ୍କ୍ରାଇବ୍ ଯଦି କରିବା କଥା କରିବେ। ରହୁଛି। ଆଉ ସମସ୍ତଙ୍କୁ ଉପଦେଶ ଦେବା ଆଗରୁ ମୁଁ ବି ଏ କଥା ମାନି ତେଲ ମସଲା କିଛି ଖାଇବିନି। ଆମ୍ବ ଖଟା, ଭାତ, ଡାଲି କି ବଢ଼ିଆ ଲାଗେ, ସମସ୍ତେ ଖାଆନ୍ତୁ। ଆଉ ଓଡ଼ିଶାକୁ ଗଲାବେଳେ ବି ନେଇକି ଯିବି, କିଛି ସାଙ୍ଗମାନଙ୍କୁ ଦେବି ଆମ୍ବ। ଏ କିଛି ସାର ମସଲା ଦିଆହେଇନି, ଛାଁକୁ ହେଇଛି। ଆଉ ଗାର୍ଡ଼େନରେ ହେଇଛି, ଗାର୍ଡ଼େନରୁ ପାରିଲୁ, ଖାଇବୁ। ଆଉ ରହୁଛି। ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର। ଆମ୍ବଟି ମନକୁ ଗଲା କି ନାହିଁ ନିଶ୍ଚିନ୍ତ କହିବେ। ରହିଲି।